ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆଳତୀ ଦର୍ଶନ କଲେ। ମହାପ୍ରଭୁଙ୍କୁ ପ୍ରଣାମ କରିବା। ହେ ମହାପ୍ରଭୁ, ସନ୍ଧ୍ୟା ସମୟର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ହେ ଶରଣାଗତ ବତ୍ସଳ, ହେ କୃପାଳୁ, ପ୍ରଭୁଙ୍କୁ ପ୍ରଣାମ କରି ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଦ୍ୱାଦଶ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକାଙ୍କ 20, ଦ୍ୱାଦଶ ଅଧ୍ୟାୟର। ଭଗବାନ ଗୀତାରେ କ'ଣ ଏଠି ଅର୍ଜୁନଙ୍କୁ କି ଉପଦେଶ ଦେଉଛନ୍ତି? ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଶ୍ଲୋକାଙ୍କ 20। ସର୍ବପ୍ରଥମେ ଆସନ୍ତୁ ଗୀତାର ଶ୍ଲୋକକୁ ଶ୍ରବଣ କରିବା। ଯେତୁ ଧର୍ମ୍ୟାମୃତମିଦಂ ଯଥୋକ୍ତଂ ପର୍ୟୁପାସତେ ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେ ମେ ପ୍ରିୟାଃ। ଯେତୁ ଧର୍ମ୍ୟାମୃତମିଦಂ ଯଥୋକ୍ତଂ ପର୍ୟୁପାସତେ ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେ ମେ ପ୍ରିୟଃ। ଭଗବାନ କହୁଛନ୍ତି, ଯିଏ ଏହି ଧର୍ମାନୁକୂଳ ଅମୃତଧାରା ତଥା ରମଣୀୟ ତତ୍ତ୍ୱ କଥା ଶୁଣେ ଓ ଅନୁଭବ କରେ, ଯାହା ଜୀବନରେ ଏହା ବିସ୍ତାର ଲାଭ କରେ, ଯିଏ ହୃଦୟରେ ସ୍ଥିର ଭାବରେ ଏହାକୁ ଧାରଣ କରେ ଏବଂ କାର୍ଯ୍ୟରେ ପରିଣତ କରେ, ସେ ହେଉଛି ପରମ ଭକ୍ତ। ଭଗବାନ ଅର୍ଜୁନଙ୍କୁ ଏ କଥା କହୁଛନ୍ତି ଦ୍ୱାଦଶ ଅଧ୍ୟାୟରେ। ଦ୍ୱାଦଶ ଅଧ୍ୟାୟରେ 20ଟି ଶ୍ଲୋକ ଏବଂ ଦ୍ୱାଦଶ ଅଧ୍ୟାୟର 20 ଶ୍ଲୋକାଙ୍କ 20କୁ ହିଁ ଆମେ ଶ୍ରବଣ କରୁଛେ, ଶେଷ ଶ୍ଲୋକକୁ। ଯେହେତୁ ଧର୍ମ୍ୟାମୃତମିଦಂ ଯଥୋକ୍ତଂ ପର୍ଯ୍ୟୁପାସତେ ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେ ମେ ପ୍ରିୟାଃ। ଭଗବାନ କହୁଛନ୍ତି, ଅର୍ଜୁନ, ଯେଉଁ ଶ୍ରଦ୍ଧାଯୁକ୍ତ ପୁରୁଷମାନେ ମୋର ପରାୟଣ ହେଇକିରି ଏସବୁ ଧର୍ମମୟ ଅମୃତକୁ ନିଷ୍କାମ ପ୍ରେମ ଭାବରେ ସେବନ କରନ୍ତି, ସେଇ ଭକ୍ତମାନେ ମୋର ଅତିଶୟ ପ୍ରିୟ ଅଟନ୍ତି। ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକାଙ୍କ 20ରେ ପ୍ରଭୁ ଅର୍ଜୁନଙ୍କୁ ଏଠି କହୁଛନ୍ତି, ହେ ଅର୍ଜୁନ, ଯିଏ ମୋ ପ୍ରେମୀ ଭକ୍ତଙ୍କର ମହିମାକୁ ବର୍ଣ୍ଣନ କରେ, ତା ପାଖରେ ମୁଁ କାନ ପାତିକିରି ବସିକିରି ରହିଥାଏ, ତାକୁ ମୁଁ ମୋର ପରମ ଦେବତା ମନେ କରିଥାଏ। ତେଣୁ ଭକ୍ତର କେତେ ମହାନ ମହିମାକୁ ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି। ମାନେ ଭଗବାନ କହୁଛନ୍ତି, ସେ ବ୍ୟକ୍ତି ପୁଣ୍ୟକ୍ଷେତ୍ର ତୀର୍ଥ ହେଇଯାଏ, ମୁଁ ମଧ୍ୟ ତାକୁ ହିଁ ଧ୍ୟାନ କରିଥାଏ ଏବଂ ତାହା ହିଁ ମୋର ଦେବାର୍ଚ୍ଚନା। ତାକୁ ଛାଡ଼ି ମୁଁ ମୁହୂର୍ତ୍ତେ ସୁଦ୍ଧା ରହିପାରେ ନା। ସେ ମୋର ଅୟନ ଶୟନ ବ୍ୟସନ ସକଳ ସାମଗ୍ରୀର ଆଶ୍ରୟ। ତାକୁ ଦେଖିଲେ ଯାଇକରି ମୋ ମନ ସ୍ଥିର ରହେ। ଭଗବାନ ଶ୍ଲୋକାଙ୍କ 20ରେ ଏ କଥା କହୁଛନ୍ତି, ଯେତୁ ଧର୍ମ୍ୟାମୃତମିଦಂ ଯଥୋକ୍ତଂ ପର୍ୟୁପାସତେ ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେ ମେ ପ୍ରିୟାଃ। ଗୀତା ଶୁଣିଲେ, ଗୀତା ଶୁଣିବା ପରେ ପରେ ଗୀତା ଯେତେବେଳେ ଆମେ ଶ୍ରବଣ କରିଛେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଶ୍ରୀମନ୍ଦିରକୁ ଦେଖୁଛେ, ଶ୍ରୀମନ୍ଦିର ଜାଣିବା କଥା ମଧ୍ୟ ଆମେ ଶୁଣିବା। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଜୟମଙ୍ଗଳ ଆଳତୀ କ'ଣ। ମହାପ୍ରଭୁଙ୍କର ଇଏ ଗୋଟିଏ ଆଳତୀ ନାମ ହେଉଛି ଜୟମଙ୍ଗଳ ଆଳତୀ। ଜୟମଙ୍ଗଳ ଆଳତୀ କ'ଣ? ପ୍ରଭୁଙ୍କର ତ କେତେ ଆଳତୀ, ଆଗ ଆରମ୍ଭ ମହାପ୍ରଭୁଙ୍କର ମଙ୍ଗଳ ଆଳତୀରୁ, ଗୋଟିଏ ଆଳତୀରୁ ପ୍ରଭୁଙ୍କର ସେବା ପୂଜା ଆରମ୍ଭ। ପ୍ରତ୍ୟେକ ପୂଜାରେ ଆଳତୀ ହେଉଛି ମୁଖ୍ୟ। ଆଳତୀ ଯଦି ହେଇନି ସେ ପୂଜା ଅସମ୍ପୂର୍ଣ୍ଣ। ପ୍ରତ୍ୟେକ ମନ୍ଦିରରେ ଆଳତୀ ହେଉଛି ମୁଖ୍ୟ। ଏବଂ ପ୍ରଭୁଙ୍କର ଏଠି ଜୟମଙ୍ଗଳ ଆଳତୀ କ'ଣ? ଆମେ ଜୟ ଶବ୍ଦ ପୂର୍ବରୁ, ମଙ୍ଗଳ ପୂର୍ବରୁ ଜୟ ଶବ୍ଦ ଏଠି ବ୍ୟବହାର କରାଯାଇଛି। ମଙ୍ଗଳ ଆଳତୀ ଆମେ କ'ଣ ଜାଣିଛେ? ମହାପ୍ରଭୁଙ୍କର ସକାଳୁ ଦ୍ୱାର ଫିଟିବ, ମଙ୍ଗଳ ଆଳତୀ ହେବ, ତାପରେ ଯାହା ହେବ। କିନ୍ତୁ ଏ ଜୟମଙ୍ଗଳ ଆଳତୀ କ'ଣ, ଆଜିର ଶ୍ରୀମନ୍ଦିର କଥାରେ ଜାଣିବା। ନା, ଜୟମଙ୍ଗଳ ଆଳତୀ ହେଉଛି ଠାକୁରଙ୍କର ମାନେ ସକାଳ ନିଦ୍ରାଭଙ୍ଗ ପରେ ଯେଉଁ ଆଳତୀ କରାଯାଏ ତାକୁ ମଙ୍ଗଳ ଆଳତୀ କୁହାଯାଏ। ଏବଂ ଜୟମଙ୍ଗଳ ଆଳତୀ ହେଉଛି ସନ୍ଧ୍ୟା ଆଳତୀ ପରେ, ସନ୍ଧ୍ୟା ଆଳତୀ ପରେ ଅତିରିକ୍ତ ଦୁଇଟି ଆଳତୀକୁ ଜୟମଙ୍ଗଳ ଆଳତୀ ବୋଲି କୁହାଯାଏ। ସନ୍ଧ୍ୟା ଆଳତୀ ପରେ ଆଉ ଯେଉଁ ଅତିରିକ୍ତ ଦୁଇଟି ଆଳତୀ ହୋଇଥାଏ, ସେ ଆଳତୀକୁ ଜୟମଙ୍ଗଳ ଆଳତୀ ବୋଲି କୁହାଯାଇଥାଏ। ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଶୁଣୁଛେ ଜୟମଙ୍ଗଳ ଆଳତୀ। ପ୍ରଭୁଙ୍କର ଗୋଟେ ଆଳତୀ ମଙ୍ଗଳ ଆଳତୀ, ଆଉ ଗୋଟେ ଆଳତୀ ଜୟମଙ୍ଗଳ ଆଳତୀ।
ସନ୍ଧ୍ୟା ଆଳତୀ ସରିବ, ତାପରେ ଯେଉଁ ଆଉ ଦୁଇଟା ଆଳତୀ, ତାକୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭାଷାରେ ଜୟମଙ୍ଗଳ ଆଳତୀ ବୋଲି କୁହାଯାଇଥାଏ। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଜୟମଙ୍ଗଳ ଆଳତୀ ସମ୍ପର୍କରେ ଜାଣିକିରି ବୁଝିଥିବେ ଯେ ଜୟମଙ୍ଗଳ ଆଳତୀ କ'ଣ। ଶ୍ରୀମନ୍ଦିର ଜାଣିବା କଥା ମଧ୍ୟ ଆମେମାନେ ଶୁଣିଲେ। ତ ବିଶେଷ ସୂଚନା ଭକ୍ତମାନଙ୍କ ପାଇଁ, ଆଜି ଶ୍ରୀମନ୍ଦିରରେ ଦୟଣା ବେଢ଼ା, ମାୟାମୃଗ ପ୍ରସ୍ତାବ, ସୀତାଚୋରି ନୀତି ଏବଂ ଆଜି ରାତି 11ଟାରୁ କୁଣ୍ଢେଇ ବେଣ୍ଟ ସାହିରୁ ଦେଖିପାରିବେ ସାହିଯାତ ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ତ ଆଜି ବହୁତ ସୁନ୍ଦର ସୁନ୍ଦର କଥା ଦେଖିବାକୁ, ସୁନ୍ଦର ସୁନ୍ଦର ମେଢ଼ ଆପଣ ଦେଖିବେ। ତ ଆଜି ମାୟା ମୃଗ, ସୀତା ଚୋରି, ରାବଣକୁ ମଧ୍ୟ ଆଜି ଦେଖିବେ। କୁଣ୍ଢେଇ ବେଣ୍ଟ ସାହି ସବୁଠୁ ବଡ଼, ମାନେ ସାହି ଯାତ୍ରା ସବୁଠୁ ବଡ଼ 22 ମେଳ ତାଙ୍କର। ତ ନିଶ୍ଚିତ ଭାବରେ ଦର୍ଶନ କରିବେ। ଆଜି ବହୁତ ବଢ଼ିଆ ବଢ଼ିଆ ଦୃଶ୍ୟ ରହିଛି ସାହି ଯାତ୍ରା ଦେଖିବା ପାଇଁ। ରାତି 11ଟାରୁ କୁଣ୍ଢେଇ ବେଣ୍ଟ ସାହିରୁ ଦେଖିପାରିବେ ସାହି ଯାତ ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ତ ଶ୍ରବଣ କରୁଥିଲେ ପ୍ରଭୁଙ୍କର କଥାବସ୍ତୁ। ପ୍ରଭୁଙ୍କୁ ପ୍ରଣାମ କରିବା। ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜଗନ୍ନାଥ ଟିଭିର ଆଗାମୀ କାର୍ଯ୍ୟସୂଚୀ କ'ଣ ରହିଛି? ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।